ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବେକ୍ଷଣ ସଂସ୍ଥା ସି ଭୋଟର ପକ୍ଷରୁ କରାଯାଇଥିବା State of the Nation 2020 May survey ପରେ ଏହି ତଥ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସର୍ଭେରେ ନବୀନ 82.96% ମତ ସହିତ ତାଲିକାର ଶୀର୍ଷରେ ରହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି 66% ମତ ସହ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି।
ସାରା ଦେଶରେ ନବୀନ ନମ୍ବର ୱାନ୍। ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ। ଦୀର୍ଘ 21 ବର୍ଷ ଧରି ଓଡ଼ିଶାରେ ନିରଙ୍କୁଶ ଶାସନ କରିଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ବି ଅତୁଟ ରହିଛି। ଏକଥା କୌଣସି ଦଳୀୟ ନେତା ଦାବି କରୁନାହାନ୍ତି, ବରଂ ରିସର୍ଚ୍ଚ ଫର୍ମ ସି ଭୋଟରର ସର୍ବେକ୍ଷଣ ପରେ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ। ଷ୍ଟେଟ୍ ଅଫ୍ ନେସନ୍ 2020 ନାମରେ ହୋଇଥିବା ଏହି ସର୍ଭେର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ଅଛନ୍ତି ନବୀନ ପଟ୍ଟନାୟକ। 82.96% ମତ ସହ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ଅଛନ୍ତି ନବୀନ ପଟ୍ଟନାୟକ। 81.06% ମତ ସହ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 80.28% ମତ ସହ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। 78.01% ମତ ସହ ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। 76.52% ମତ ସହ ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଶ୍ରେଷ୍ଠ ପାଞ୍ଚରେ ଜଣେ ବି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନାହାନ୍ତି। ମୋଦିଙ୍କୁ ନେଇ ସବୁଠୁ ଅଧିକ ସନ୍ତୁଷ୍ଟ ଓଡ଼ିଶା। ସନ୍ତୁଷ୍ଟ ରାଜ୍ୟ ତାଲିକାର ପ୍ରଥମ ସ୍ଥାନରେ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ସବୁଠୁ ଅଧିକ ସନ୍ତୁଷ୍ଟ ରାଜ୍ୟ ହେଉଛି ଓଡ଼ିଶା। ମୋଦିଙ୍କୁ ନେଇ କେଉଁ ରାଜ୍ୟ କେତେ ସନ୍ତୁଷ୍ଟ, ଏହି ପ୍ରଶ୍ନର ଉତ୍ତରରେ ଯେଉଁ ମତାମତ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। 95.6% ମତ ସହ ପ୍ରଧାନମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ସବୁଠୁ ଅଧିକ ସନ୍ତୁଷ୍ଟ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ସନ୍ତୁଷ୍ଟ ରାଜ୍ୟ ତାଲିକାର ଦ୍ୱିତୀୟ ସ୍ଥାନରେ ହିମାଚଳ। 93.95% ମତ ସହ ପ୍ରଧାନମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ସନ୍ତୁଷ୍ଟ ହିମାଚଳ ପ୍ରଦେଶ। 92.73% ସହ ସନ୍ତୁଷ୍ଟ ରାଜ୍ୟ ତାଲିକାର ତୃତୀୟ ସ୍ଥାନରେ ଛତିଶଗଡ଼। 83.6% ସହ ସନ୍ତୁଷ୍ଟ ରାଜ୍ୟ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। ସେହିପରି 82.97% ସହ ସନ୍ତୁଷ୍ଟ ରାଜ୍ୟ ତାଲିକାର ପଞ୍ଚମ ସ୍ଥାନରେ ରହିଛି ଝାଡ଼ଖଣ୍ଡ। କେନ୍ଦ୍ର ସରକାରଙ୍କ ପ୍ରଦର୍ଶନରେ ବି ଓଡ଼ିଶା ଖୁସ୍। ସନ୍ତୁଷ୍ଟ ରାଜ୍ୟ ତାଲିକାର ଦ୍ୱିତୀୟ ସ୍ଥାନରେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ପ୍ରଦର୍ଶନକୁ ନେଇ ସନ୍ତୁଷ୍ଟ ଥିବା ରାଜ୍ୟ ତାଲିକାର ପ୍ରଥମ ସ୍ଥାନରେ ହିମାଚଳ ପ୍ରଦେଶ ଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। 97.46% ମତ ସହ ତାଲିକାର ଶୀର୍ଷରେ ହିମାଚଳ ପ୍ରଦେଶ। 95.73% ସହ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶା ପଛକୁ ଛତିଶଗଡ଼, ଆନ୍ଧ୍ର ଏବଂ ଝାଡ଼ଖଣ୍ଡ ପ୍ରଥମ ପାଞ୍ଚଟି ସ୍ଥାନରେ ଅଛନ୍ତି। ଦେଶର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 3000 ଲୋକଙ୍କ ମତକୁ ନେଇ ସି ଭୋଟର ପକ୍ଷରୁ କରାଯାଇଥିଲା ଏହି ସର୍ବେକ୍ଷଣ। Bureau report, Kanak news.